ଚଷମାଟା ପକେଇଲେ ତାକୁ ଏମିତି ଭାବୁଛ।
ହେଇବା ଜାଣିପାରୁନ।
ଫର୍ମ ଦିଟା ସେ କହିଲେ ତ ଫର୍ମକୁ ମୋଡ ମଝିରେ ଧରି ଯାଉଛନ୍ତି।
ନନା, ଭୋଗ କେମିତି କରିଛନ୍ତି? ଭଲ ହେଇଛି? ହ୍ୟାଲୋ, ହାଇ, ନମସ୍କାର friends, welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରିଭିୟସ୍ ତ ଦେଖିଥିବେ ମୋ ବର୍ଥଡେ ସେଲିବ୍ରେସନ୍ କେମିତି ହେଲା। ଏଇଟା ବର୍ଥଡେ ପରର ଦିନ। ତ ଏଇଟା ମୋର ନୂଆ ଶାଢ଼ୀ, କାଲି ବର୍ଥଡେ ଦିନ ହେଇଥିଲା, ବଟ୍ ବର୍ଥଡେ ଦିନ ଡ୍ରେସ୍ ପିନ୍ଧିଥିଲି, ବର୍ଷା ହେଇଥିବାରୁ ଶାଢ଼ୀ ପିନ୍ଧି ପାରିନଥିଲି। ତ ମୋ ଲୁକ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ, ଶାଢ଼ୀଟା କେମିତି କ'ଣ ଲାଗୁଛି। ଆଣ୍ଡ ପ୍ଲିଜ୍ ଭିଡ଼ିଓଟିକୁ କେହି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ଦେଖିପାରୁଛନ୍ତି, ଏଇଟା ପୁରା ମୋର ଗେଟଅପ୍ ଲୁକ୍ ପୁରା ରେଡ଼ି। ଏବେ ଆମେ ଚାଲିଲୁ ଗାଁକୁ। ଗାଁକୁ ବାହାରୁଛୁ କିଛି ଗୋଟେ ଏମର୍ଜେନ୍ସି କାମରେ, କ'ଣ ରାସନ କାର୍ଡ଼ରେ ଟିପ ଫିପ ଦେବାର ଅଛି। ସୋ ଚାଲନ୍ତୁ ଯିବା ଆମ ଗାଁକୁ। ଆମ ଗାଁକୁ ତ ବହୁତ ଥର ଗଲେଣି। ସୋ ଚାଲନ୍ତୁ। ଆଣ୍ଡ ଏଠି ମୋ ଝିଅ ଆପଣମାନଙ୍କୁ ସମସ୍ତଙ୍କୁ ହାଏ କହୁଛି। ତ ତାର ବି ଲୁକ୍ ଏଠି। ଆଣ୍ଡ ଆମ ସାର୍ ବି ରେଡ଼ି, ତ ତାଙ୍କ ଲୁକ୍ ବି ଗେଟଅପ୍। ନ୍ୟୁ ଡ୍ରେସ୍ କାଲି କିଣା ହେଇଛି, କାଲି ପିନ୍ଧା ହେଲାନି, ବଟ୍ ଆଜି ପିନ୍ଧା ହେଇଛି। ସୋ ଚାଲନ୍ତୁ ଯିବା। ହେଉଛି ଖୁଦୁରୁକୁଣୀ ଓଷା, ତ ଖୁଦୁରୁକୁଣୀ ଓଷା ବି କରିବାର ଅଛି। ଯେତେ ଜଲ୍ଦି ଯାଇକି ଗାଁରୁ ଯାଇକି ଗାଁରେ ଆସିବାର ଅଛି। ଦେଖୁଛନ୍ତି ତ ପଛରେ କେତେ ସଫା ହେଇକି ଶୁଖା ହେଇଛି। ସକାଳୁ ଏତେ ସାରା କାମ ସାରିଲୁ। ତାର ଚପଲ ଖୋଜୁଛି ହିରୋଇନ୍ ମ୍ୟାଡ଼ାମ୍, ଆମର ଚପଲ ଖୋଜୁଛନ୍ତି, ସାର୍ଙ୍କ ଡୋର୍ ଦେଉଛନ୍ତି। ଆଣ୍ଡ ଦେଖୁଛନ୍ତି, ଏତେ ସାରା ଜିନିଷ ସଫା ସରିଲାଣି। କାଲି ଆମର ଏଇଠି ଗଣେଶ ପୂଜା ହେଉଥିଲା, ଆପଣ ମୋର ବିଫୋର୍ ବ୍ଲଗ୍ରେ ଦେଖିଥିବେ। ତ ଆଜି ହେଉଛି ଥାର୍ଡ଼ ଖୁଦୁରୁକୁଣୀ ଓଷା, ମାନେ ତୃତୀୟ ପାଳି। ତ ସେଇଟା ବି ମୋତେ କରିବାର ଅଛି, କାହିଁକିନା ଝିଅ ଯେହେତୁ ଅଛି, ତ ଏଇଟା ନିଶ୍ଚୟ ଘରେ ହେବ। ସୋ ଦେଖନ୍ତୁ, ମୋ ନେଲ୍ ପଲିସ୍ ବି ମ୍ୟାଚିଂ ମ୍ୟାଚିଂ। ସୋ ଚାଲନ୍ତୁ ଯିବା। ରାସ୍ତାରେ ଆପଣଙ୍କୁ କିଛି କିଛି ଭିଡ଼ିଓ ଦେଖେଇବି, ଦେନ୍ ଘରେ ଯାଇ ଆପଣଙ୍କୁ ପହଞ୍ଚେଇ ଭିଡ଼ିଓ କରିବି। ଚାଲନ୍ତୁ।
ସୋ ଆମେମାନେ ଏଠି ବାହାରି ଗଲୁ ଗାଁକୁ ଯିବା ପାଇଁ। ବହୁତ ଜଲ୍ଦି ଜଲ୍ଦିରେ ଆମେମାନେ ବାହାରିଲୁ। ବାହାରି ସାରିଲା ପରେ ଅଧା ରାସ୍ତାରେ ଭୋକ ତ କରିବ ନିଶ୍ଚୟ, ତେଣୁକରି ଆମେ ନିଶ୍ଚୟ କୋଇଲି ପାଖରେ ରହିକି ଉତ୍ତମ ସାହୁ ଜଳଖିଆ ଭଣ୍ଡାରରେ ଟିକେ ଆହାର ଭୋଜନ ନେଲୁ। ତ ବରା, ପିଆଜି, ସିଙ୍ଗଡ଼ା, କାକରା ମଗେଇକି ଦୁଇ ଜଣ ସାଙ୍ଗ ହେଇକି ଖାଇଦେଲୁ। ଖାଇ ଦେଇ ସାରିଲା ପରେ ଆମେ ବାହାରିଗଲୁ ପୁଣି ଗାଁ ପାଇଁ। ଆଉ ତା ଜଳଖିଆଟା ବହୁତ ସୁନ୍ଦର ହେଇଥିଲା, ବହୁତ ନାଁ ବି ଅଛି। ସୋ ଏଠି ଆମେମାନେ ପୁଣି ବାହାରିଗଲୁ ଗାଁକୁ ଯିବା ପାଇଁ। ଦେଖନ୍ତୁ, ଏଠି କେତେ ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଯେହେତୁ ଖରା, ବର୍ଷା, ଛାଇ ତିନିଟାଙ୍କ ମିଶିକି ହେଉଛି, ତ ସିନେରୀଟା ବହୁତ ସୁନ୍ଦର ହେଇଯାଇଛି। ସୋ ମୁଁ ଆସି ପହଞ୍ଚିଗଲି ଆମ ଗାଁ ପାଖାପାଖି ଥିବା ରାସ୍ତାରେ। ଗାଁକୁ ପହଞ୍ଚିବା ପୂର୍ବରୁ ମୋର ଗେଟଅପ୍ ଲୁକ୍ ଚେଞ୍ଜ। ସୋ ଆମେ ଏବେ ଘର ପାଖରେ ପହଞ୍ଚିଗଲୁଣୁ। ମୋ ଦିଅର ଦେଖିକି ପୁରା ଦୌଡ଼ୁଛନ୍ତି ଘରକୁ ଡାକ ମାରି ମାରି ଯେ ଭାଉଜ ଆଇଲେ, ଭାଉଜ ଆଇଲେ। ସୋ ଚାଲନ୍ତୁ ଘରକୁ ଯିବା।
ଚଷମାଟା ପକେଇଲେ ତାକୁ ଏମିତି ଭାବୁଛ।
ହେଇବା ଜାଣିପାରୁନ ବୋଧେ, ଚଷମା 2 ଦିନ ବି ପିନ୍ଧିନି।
ସେ କଣ ଜାଣିକି ପକେଇ ଦେଇଥିବ? ଯୋଉଠି ପକେଇଥିବ ଶୋଇପଡି ପକେଇ ଦେଇଥିବ।
ଶୋଇନି, ପୁରା ଚେଇଁଥିଲା ବା। ଯୋଉଠି ପକେଇଲୁ ତୁ କହିବୁନୁ ନା?
ଚଷମା ଗୁଡା ଯୋଉଟା ସୁନା ଜିନିଷ ଭଳିଆ ହଉଛନ୍ତି। ମୁଁ ବି ସେଇଆ ଭାବିଲି।
ଘରେ କଣ?
ସୋ ଫ୍ରେଣ୍ଡସ୍, ଯାହା ତ କଲା କଲା, ମୋ ଝିଅ ରାସ୍ତାରେ ଚଷମାଟି ପକେଇ ଦେଇ। ଇଏ ହେଲା ମୋର ଉପର ବେଡ଼ରୁମ୍। ଯେହେତୁ ବୋଉ ଆସିଛନ୍ତି, ଆଗରୁ ରୁମ୍ଟିକୁ ପୁରା ସଫାସୁତୁରା କରି ରଖିଦେଇଛନ୍ତି। ତ ଏଠି ବୋଉ ଦେଖନ୍ତୁ, ଝିଅ ସାଙ୍ଗରେ ବସିକି ଏଠି ଗେଲ ହେଉଛି। ଆଣ୍ଡ ସେଠି ଭାଇ ଭଉଣୀ ଦୁଇ ଜଣ କଥା ହେଉଛନ୍ତି।
ଫର୍ମ ଦିଟା ସେ କହିଲେ ତ ଫର୍ମକୁ ମୋଡ ମଝିରେ ଧରି ଯାଉଛନ୍ତି।
ସୋ ଚାଲନ୍ତୁ, ସିଏ ତ ଭାଇ ଭଉଣୀ କଥା ହେଉଛନ୍ତି, ଏଠି ବି ଆଈ ନାତୁଣୀ ଗେଲ ହେଉଛନ୍ତି। ମୁଁ ଏଠି ବୋଉଙ୍କୁ କହିଲି, ବୋଉ ଟିକେ ଝିଅକୁ ଭାତ ଖୋଇଦିଅ। ତ ବୋଉ ଏଠି ଭାତ ଡାଲମା ଆଣି ଝିଅକୁ ଖୋଇଦେଲେ। ଆଣ୍ଡ ଆମେମାନେ ବି ଖାଇ ପିଇ ସାରି ପୁରା ବସିଥିଲୁ। ତ ଏଠି ବସିବା ଭିତରେ ତା ନନା ଯାଇ ପୂଜାଙ୍କୁ କହିଲା ଯେ ପୂଜା ଚାଲ, ତୋ ସାଙ୍ଗରେ କଟକରେ କାମ ଅଛି। ତ ଆମେ ଏଠି ପୂଜାର ବେଗ୍ ବସ୍ତାନି ଧରି ରେଡ଼ି ହେଇଗଲୁ କଟକ ଯିବା ପାଇଁ। ସୋ ଆମ ସାଙ୍ଗରେ ପୂଜାକୁ ବି ନେଇକି ଯାଉଛୁ। ତ ଏଠି ମୁଁ ମୁଣ୍ଡିଆ ଫୁଣ୍ଡିଆ ମାରି ସମସ୍ତଙ୍କୁ କହିକି ଆମେ ବାହାରିଲୁ କଟକ। ସୋ ମୁଁ ଆପଣମାନଙ୍କ ସାଙ୍ଗରେ କଟକ ପହଞ୍ଚି କଥା ହେଉଛି।
ଫାଇନାଲି ଘରକୁ ସବୁ ଆସି ସାରିଲୁଣୁ ଆମର।
ସୋ ବହୁ କଷ୍ଟରେ ଆସିକି ଘରେ ପହଞ୍ଚିକି ରେଷ୍ଟ ନେଇକି ପୂଜା ଆମର ଠାକୁର ପୂଜା କରିବା ପାଇଁ ସବୁ ରେଡ଼ି କରିଦେଲେ। ଚିତା ଫିତା ପକେଇକି ମାଆଙ୍କୁ ସଜ କରି ପୂଜା ଏଠି ରେଡ଼ି, ବହି ପଢ଼ୁଛନ୍ତି। ଦେନ୍ ଏଠି ମୋ ବୋଉ ବସି ଚା ପିଉଛି। ଆଣ୍ଡ ମୋ ଝିଅ ପୁରା କାନ୍ଦିଲା, ତା ସାଙ୍ଗ ଆସିବ, ତା ସାଙ୍ଗ ଆସିବ। ତ ସାଙ୍ଗରେ ତାର ବସି ଖେଳୁଛନ୍ତି। ସେଠି ଆମର ପୂଜା ବହି ପଢ଼ୁଛି। ପୂଜା ଆମର ବହି ପଢ଼ିବା ଭିତରେ ମୁଁ ସବୁ ଭୋଗରାଗ ରେଡ଼ି କରିଦେଇଥିଲି। ପୂଜା ଆମର ଏଠି ଭୋଗ ପାଣି ବୁଲଉଛନ୍ତି, ମାଆଙ୍କୁ ଆଉ କଳସକୁ ଭୋଗ ଦେଉଛନ୍ତି। ତ ଏଠି ଝିଅ ହେରିଆ ସବୁ ସାଙ୍ଗ ହେଇକି ସେଇଠି ଅଛନ୍ତି, ପୂଜା କରୁଛନ୍ତି। ଦୀପ ଦେବେ, ଦୀପ ବୁଲେଇବେ। ତାପରେ ପୂଜା ପାଣି ଛଡ଼େଇ ସାରିଲା ପରେ କର୍ପୂର ଆଳତି କଲେ। ତ ଏଠି ମୁଁ ଟିକେ କର୍ପୂର ଆଳତି ଗୀତ ବୋଲୁଛି। ମୋ ଝିଅ, ପୂଜା ଆଉ ତା ସାଙ୍ଗ ତିନି ଜଣ ମିଶିକି ମାଆଙ୍କୁ ଆଳତି କରୁଛନ୍ତି। ସୋ ଚାଲନ୍ତୁ, ଥାର୍ଡ଼ ପାଳି, ତୃତୀୟ ପାଳି ଓଷା ତ ପୂଜା ଭଲରେ ଭଲରେ ହେଇଗଲା। ଆଉ ଏମାନେ ଫୁଲ୍ ଏନ୍ଜୟ କରୁଛନ୍ତି।
ଘରେ କଣ ରୋଷେଇ କରୁଛ? ତାକୁ ଖାଇବାକୁ ଦେବ?
ମୋ ଝିଅ ଏଠି କହୁଛି ଛାଡ଼ିବାନି ବୋଲି।
ଆମର ରୁଟି ନାହିଁ। ନା ନା, ପୂଜା ସାରି ଭୋଗ ଖାଇଲେ। ନନା, ଭୋଗ କେମିତି କରିଛନ୍ତି? ଭଲ ହେଇଛି?
ମୁଁ କରିଛି।
ସୋ ଆମମାନଙ୍କର ତ ଏମିତି ଚାଲିଥିବ। ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।